ଲକ୍ଷ ଲକ୍ଷ ଲୋକକେ ପାର କରିକିନା ଗଲି ଆଉ ମା କେ ଦର୍ଶନ କରିକିନା ଆସଲି। ଦେଖୁଛ ତ, ଯାଇକିନା ମୁଇଁ ଇଟା ଆସୁଛେଁ ଏବେ। ଆଉ ଝାଲ କେତେ ଫୁଟଲା ନା। ସବୁ ବର୍ଷ ତ ଛତର ଯାତ୍ରା ନେ ଭିଡ଼ ହେସି, ବାକି ଇ ବର୍ଷ ବହୁତ ଭିଡ଼ ଅଛେ। ଗଲା ବର୍ଷ ମୁଇଁ ଛତର ଯାତ୍ରା ଦେଖି ଯାଇଥିଲି ଯେ ସାଇଡ ର ଗଲି ମନେ ଯାହା ହେଲେ ବି ଟିକେ ଖୋଲା ଥିଲା। ବାକି ଇ ବର୍ଷ ମୁଇଁ ଛତର ଯାତ୍ରା ବହୁତ କଷ୍ଟ ନେ ମୁଇଁ ଯାଇଛେ, କାଏଁ ଯେ କି ବେଲେ ଘରେ ନେ ବି ବହୁତ କାମ ଥିସି। ତ ଦେଖୁଛନ୍ ତ ମତେ କେତେ ଝାଲ ଫୁଟଲା ନା ଯେ ଏନ୍ତା ଝାଲ ଫୁଟାଲେ ହିଁ ମା କେ ଦର୍ଶନ କରି ହେବା।
ଫାଇନାଲି ମୁଇଁ ଛତର ଦେଖିକିନା ଏବେ ରିଟର୍ନ କରୁଛେ ହେଲା। ଏନ୍ତା ଭିଡ଼ ଅଛେ ଯେ ଦୟାକରି ସାନେ ସୁରୁକେ ଯେ ଧରିକରି ଆସିଛ ବୋଲେ ସେଫଲି କିନ୍ ରାସ୍ତା ଗୋଟେ ଦେଖିକିନା ବାହାର ହ। ଏନ୍ତା ଠେଲା ପେଲା ହଉଛନ୍ ଯେ ଭାଇ ନିଶ୍ୱାସ ପ୍ରଶ୍ୱାସ ବି ନି ନେବାର, ଭଲସେ ଆନା ଜାନା ହୁଆ ହେଲା। ଆଉ ବଡ଼ ବଡ଼ ଲୋକ ଦେଖି ଆସିଛ ବୋଲେ ଠେଲା ପେଲା ହେଲେ ବି ଚଲବା, ବଟ୍ ସାନେ ସୁରୁକେ ଧରିକରି ନେଇ ଆସ, ଖୁବ୍ ଟେନସନ୍ ଉପଭୋଗ କରବା ହେଲା। ତ ଦେଖୁନ୍ ଏନ୍ତା ଭିଡ଼ ଅଛି ଯେ ଦେଖ ହେଲା।
ସଂସ୍କୃତି ପରମ୍ପରାରେ ମା ସବୁ ଝିଅ ଯେମିତି ବର୍ତ୍ତମାନରେ ଶକ୍ତି ହିଁ ମୂଳ ବିନା ଶକ୍ତିରେ କୌଣସି କାର୍ଯ୍ୟ ସିଦ୍ଧି ଅସମ୍ଭବ। ପିଲାଟିଏ ଯେତେବେଳେ ଜନ୍ମ କରେ, କାନ୍ଦେ ଏବଂ କୁଆ କୁଆ ଯେତେବେଳେ କାନ୍ଦେ, ସେତିକିବେଳେ ସେ କୁଆ କୁଆ ଶବ୍ଦରେ ଉଠି ଆସିଥାଏ, କୋ ଅହಂ, କୋ ଅହಂ, ମୁଁ କିଏ, ମୁଁ କିଏ, ମୁଁ କିଏ କିଏ ବୋଲି ଯେତେବେଳେ କାନ୍ଦେ ପିଲାଟି, ଚିତ୍କାର କରେ, ସେତେବେଳେ ମା ତାକୁ ସ୍ତନ୍ୟପାନ କରାଏ। ସେଇ ହେଉଛି ମା ଆଉ ସନ୍ତାନର ସମ୍ପର୍କ। ପିଲାଟି ଯେତେବେଳେ ଅକ୍ଷମ, କୌଣସି କାର୍ଯ୍ୟ କରିବାକୁ ସେ ପାରେନି, ସଦ୍ୟଜାତ ଶିଶୁଟିଏ ହଠାତ୍ କାନ୍ଦି ଉଠେ। କଇ କଇ ହେଇ ଯେତେବେଳେ କାନ୍ଦେ, କୁଆ କୁଆ ରାବ କୋହମ କୋହମ ଶବ୍ଦରେ ଅଭିମନ୍ତ୍ରିତ ହୁଏ ପରିବେଶ। ସେଇ ପରିବେଶରେ ମା ହିଁ ତାକୁ ପ୍ରଥମ ଆଲିଙ୍ଗନ କରେ, ତାର ପେଟରେ ଥିବା ଭୋକକୁ ମେଣ୍ଟାଏ, ତାକୁ ତାର ଛାତିରେ ଲଗେଇ ତାକୁ ଅଭୟ ପ୍ରଦାନ କରେ। ମା ପିଲାଟି ଯେତେବେଳେ କାନ୍ଦିଯାଏ, ମା ଶକ୍ତି ଏବଂ ସଂସାର ଆମର ରନ୍ଧା ଘରୁ ରନ୍ଧା ଚାଉଳ, ରନ୍ଧା ଚାଉଳକୁ ଆମର ରନ୍ଧା
ଲୋକ ଲୋକ ହଁ। ଓକେ ଓକେ, ବହୁତ ବଢ଼ିଆ। ବହୁତ ବଢ଼ିଆ ଫଟୋ ପୋଜ। सबसे बेस्ट।
ଚାଲୁ ଚାଲୁ ଗୋଟେ। ଫାୟାର ଗୋଟେ ହଉ। ଗୋଟେ ଫାୟାର ହେବା କଥା, ଭଲ ଲାଗିଥାନ୍ତା।
कितना, कितना, कितना? क्या बात है, ଶ୍ରଦ୍ଧା ସୁମନ।
ମୁଇଁ ବି ତ ଫସିଛି ଏଠି।
वाह, वाह, वाह! ଏତେ, ଏତେ, ଏତେ ଜନସଂଖ୍ୟା। ଶିବ ଶଙ୍କର। ପରୀ। ପରୀ।
ଏ ଧର, ଧର, ପରୀକେ ଧର।
ପରୀ।
ପରୀ ପାଖେ ଫଟୋ ହବୁ ଘେ।
ତାପରେ ପାରା ପାଖେ ଯିବା, ପାରା। ବାହ, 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 ବହୁତ ବଢ଼ିଆ। ଇଆଡ଼େ ଟିକେ ଲୁକ୍ ଗୁଟେ ହେଇଯାଉ।
କେତେ ଦୂର ପତେ ଆସଲେ ନା? ବହୁତ ବଢ଼ିଆ। ଜୟ ଶିବ ଶଙ୍କର। ସବୁ ବନ୍ଧୁକ ଫାୟାର ବାଲା ରହିଗଲେ ଲୋକେ। ଚାଲ, ଗୋଟେ ଫାୟାରିଂ ସିନ୍ ଗୋଟେ ହେଇଯାଉ। ହଁ, ପେଲା ଠେଲା କାଁ ହଉଛ? ଆରାମ ସେ ଗଲେ ନି ହଉଛି? ସବୁ ଲୋକ ତ ଆରାମ ସେ ଯାଉଛନ୍, ସବୁ ପେଲା ଠେଲା ହେଲେ କାଁ ମଜା ନାଇଁ। ଆରାମ ସେ ଯାଅ ରେ ବାବୁ ମାନେ ସବୁ। Looking so best.
କେନେ ସେଟା ଲୋକେସନ୍ ଦେଖ।
ଫାଇନାଲି ମୁଇଁ ଛତର ଦେଖିକିନା ଏବେ ରିଟର୍ନ କରୁଛେଁ ହେଲା। ଏନ୍ତା ଭିଡ଼ ଅଛେ ଯେ ଦୟାକରି ସାନେ ସୁରୁକେ ଯେ ଧରିକରି ଆସିଛ ବୋଲେ ସେଫଲି କିନ୍ ରାସ୍ତା ଗୋଟେ ଦେଖିକିନା ବାହାର ହ। ଏନ୍ତା ଠେଲା ପେଲା ହଉଛନ୍ ଯେ ଭାଇ ନିଶ୍ୱାସ ପ୍ରଶ୍ୱାସ ବି ନି ନେବାର, ଭଲସେ ଆନା ଜାନା ହୁଆ ହେଲା। ଆଉ ବଡ଼ ବଡ଼ ଲୋକ ଦେଖି ଆସିଛ ବୋଲେ ଠେଲା ପେଲା ହେଲେ ବି ଚଲବା, ବଟ୍ ସାନେ ସୁରୁକେ ଧରିକରି ନେଇ ଆସ, ଖୁବ୍ ଟେନସନ୍ ଉପଭୋଗ କରବା ହେଲା। ତ ଦେଖୁନ୍ କେନ୍ତା ଭିଡ଼ ଅଛେ ଯେ ଦେଖ ହେଲା।
ଜୟ ମା ମାଣିକେଶ୍ୱରୀ କି।
ଓକେ, ଦର୍ଶନ ହେଇଗଲା ଫାଇନାଲି। ଦର୍ଶନ କରିକିନା ଆସିଲି। ମା'କେ ଦର୍ଶନ କଲାକେ ବହୁତ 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 ବଢ଼ିଆ ଲାଗଲା। ବହୁତ ଭିଡ଼ ଥିବା ଲାଗି ମୁଇଁ ଗୋଟେ ସର୍ଟକଟ୍ ରାସ୍ତାନେ ପଲେଇ ଆସଲି। ଇଆଡ଼େ ଟିକେ ଜଷ୍ଟ ଖାଲି ଅଛେ, ସାଇଡ଼୍ରେ ମୋର୍ ବାଇକ୍ ରଖିଛେଁ, ବାଇକ୍ ଧରିକିନା ଘରକେ ମୁଇଁ ପଲାବି ନା। ତ ଫାଇନାଲି ମୋର୍ ଭ୍ଲଗ୍ ଏତ୍କି ନେ ମୁଇଁ ରଖୁଛେଁ। ଭ୍ଲଗ୍ ଭିଡ଼ିଓକେ ମା ମାଣିକେଶ୍ୱରୀ ବୋଲିକରି କମେଣ୍ଟ ଗୁଟେ କରବ, ଆରୁ ପ୍ୟାର ସେ ଲାଇକ୍ ଗୁଟେ ବି କରବ। ଲାଇକ୍ କରବା ଲାଗି ନାଇଁ ଭୁଲବ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି ଟିକେ କରବ। ଠିକ୍ ଅଛେ ଫ୍ରେଣ୍ଡସ୍,